ଏବଂ ତା ପୂର୍ବରୁ ସେମାନେ ଆହୁରି ବି ଗୁଡ଼ାଏ ଭଲ କାମ କରିଛନ୍ତି। ଏସି ହୁଅନ୍ତୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଆପ୍ଲିକେସନ ସେମାନେ ଦେଇ ସାରିଛନ୍ତି। ବେଣ୍ଟକାର ଜେଇଙ୍କ ପାଖରେ ବି ଆପ୍ଲିକେସନ ଦେଇଛନ୍ତି ଆମର ବିଦ୍ୟୁତ ସମସ୍ୟା ପ୍ରତି। ଆମର ମୁଖ୍ୟ ରହିବ ଯେମିତି ଆମର ଗୋଟେ ଗ୍ରିଡ ଏଠି ଦେଢ ବର୍ଷ ହେଲାଣି ସରିଚୁଆଁଠାରେ ଶୁଭ ଦିଆ ହେଲାଣି, କିନ୍ତୁ ସେ ତାର କାର୍ଯ୍ୟ ଏପର୍ଯ୍ୟନ୍ତ କିଛି ଅଗ୍ରଗତି। ହଁ, ସେ ସରିଚୁଆ ପଞ୍ଚାୟତର ବରାଳଠାରେ ତାର ଶୁଭ ଦିଆ ହେଲାଣି, ଦେଢ ବର୍ଷରୁ ଅଧିକ ସମୟ ହେଇଗଲାଣି, ତା ଦେହରେ କୌଣସି ଅଗ୍ରଗତି ନାହିଁ। ଆମର ଗ୍ରିଡଟା ହେଲେ ଆଟଲିଷ୍ଟ ଆମର ବେଟର ଇଲେକ୍ଟ୍ରିକ କମ୍ୟୁନିକେସନ ହେବ, ଲୋକମାନଙ୍କର ଇଲେକ୍ଟ୍ରିସିଟି ଭଲ ହେବ, ଯୋଉଟା କି ଏପର୍ଯ୍ୟନ୍ତ ହେଇପାରୁନାହିଁ। ଦ୍ୱିତୀୟରେ ହେଲା, ଟିକିଏ ପବନ ହେଲେ ମାନେ 4-5 ଘଣ୍ଟା ଲେଖା ଏଠି ଲାଇଟ୍ କାଟୁଛନ୍ତି। ତେଣୁ ଆମର 42 ମୌଜାର ଯୋଉ ଇଏ ଅଛି ୟୁନିଟ୍ ବେଣ୍ଟକାରରେ, ସେମାନେ ଲୋକମାନଙ୍କୁ ସହଯୋଗ କରି କାମ କରୁନାହାନ୍ତି। ତେଣୁ ମୁଁ ଅନୁରୋଧ କରିବି, 42 ମୌଜାରେ ଯେତେ ସଂଗଠନ ଅଛନ୍ତି ସମସ୍ତେ ଏକ ହୋଇ ଏହାକୁ ବିରୋଧ କରିବା ଏବଂ ଯେପର୍ଯ୍ୟନ୍ତ ବିଦ୍ୟୁତ ସମସ୍ୟାର ସମାଧାନ ନ ହେଇଛି ସମସ୍ତେ ସେଇ ଆନ୍ଦୋଳନ ଜାରି ରଖିଲେ ନିଶ୍ଚୟ ରୂପେ ଆମେ ସଫଳ ହେବା। ତେଣୁ ମୁଁ ଅନୁରୋଧ କରିବି, ଆମ ସଂଗଠନ ନୁହେଁ, 42 ମୌଜାର ଯେତେ ସଂଗଠନ ଅଛନ୍ତି ସମସ୍ତେ ମାନେ ଏକାଠି ହେଇ ଝିଙ୍କିରିଆ ଗ୍ରାମ ଉନ୍ନୟନ କମିଟି ଯୋଉ ପ୍ରୟାସ କରିଛି ତାହାକୁ କେମିତି ସଫଳ କରାଇବା, ଏତିକି ମୋ ବକ୍ତବ୍ୟ ରଖୁଛି। ତେଣୁ ଆପଣମାନେ ଡିସାଇଡ କରିକି ଗୋଟେ ଦିନ ଧାର୍ଯ୍ୟ କଲେ ଆମେ ବାଦାମବାଡ଼ି ହଉ, ବେଣ୍ଟକାର ସବୁ ଅଫିସ ତାଙ୍କୁ ରିପ୍ରେଜେଣ୍ଟେସନ ଆଉ ଥରେ ଦବା ଏବଂ ତାଙ୍କୁ ସମୟ ଦବା। ଆମର ଯୋଉ ସମସ୍ୟା ରହିଛି କେତେ ଦିନ ଭିତରେ ସେମାନେ ସମାଧାନ କରିବେ ତାର ଲିଖିତ ପ୍ରତିଶ୍ରୁତି ତାଙ୍କଠାରୁ ଆଣିବା। ଏତିକି ଆଡଭାଇସ୍ ଅଛି। ଆଉ ଯଦି କେହି ଭାଇମାନେ କଣ କହିବାକୁ ଚାହିଁବେ କହିବେ। ଧନ୍ୟବାଦ, ଧନ୍ୟବାଦ।
ଆମେ ପ୍ରାୟ 42 ମୌଜା ସମସ୍ତ ସଂଗଠନକୁ ଆଜି ସାମିଲ କରାଯାଇଛି। ଯେତିକ ସାମାଜିକ ସଂଗଠନ ସମସ୍ତ ସାମିଲ କରାଯାଇଛି ଆଜ୍ଞା। ଏହା ପୂର୍ବରୁ ଆମେ 6 ମାସ ହେଲାଣି ପ୍ରାୟ ବିଦ୍ୟୁତ ବିଭାଗ ଦୌଡୁଛୁ। SDO, ଆମର ଜେଇ, ଯେତିକ ପଦାଧିକାରୀ ଅଛନ୍ତି, ଉଚ୍ଚ ପଦସ୍ଥ ପଦାଧିକାରୀ, ଆମେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଆର କୌଣସି ସୁଫଳ ମିଳୁନି। ଆଉ ଆମର ବିଦ୍ୟୁତ ଯେଉଁଟା 42 ମୌଜା ବିଦ୍ୟୁତ ଅଛି, ତାର ତ ସେମାନେ ତ ଫୋନ ଉଠେଇବେନି। ଆଉ ଯେତେବେଳେ ଗଲୁ ସେ ସୁଇଚ୍ ଅଫ୍ ଫୋନ, ସେମାନେ ରହୁନାହାନ୍ତି, ତାଙ୍କର କାର୍ଯ୍ୟ ଇଏରେ ରହୁନାହାନ୍ତି। ତେଣୁ ଆମେ ବହୁତ ସମସ୍ୟା ଲାଗି ରହୁଛି। ଏତେ ସମସ୍ୟା ହେଲେ ଆମେ ବିତୃଷ୍ଣା ମନୋଭାବ ପଳେଇଲାଣି ବିଦ୍ୟୁତ ବିଭାଗ ପ୍ରତି। ଯଦି ଏଇସବୁ ସରଳ ସମାଧାନ ବିଦ୍ୟୁତ ବିଭାଗ ଆମ ଏଇ ଯୋଉ ଆଜିକାର ସଭା ପରେ ଯଦି ସରଳ ସମାଧାନ ନ ହୁଏ, ତେବେ ଆମେ ଆଗକୁ ଆଇନକୁ ହାତକୁ ନେବୁ ଏବଂ ରାଜରାସ୍ତା ଘେରାଉ କରିବା ସହିତ ଲୋକମାନଙ୍କୁ ଏକାଠି କରିବୁ।
ଆମ ଗ୍ରିଡ୍ ଦେଇକି ଆମ ୟୁନିଟ୍ ଲାଇନ୍ ଫେଲ୍ ହେଲା, ଆମେ ଲୋକ ଲଗେଇକି କି ନହେଲେ ଆମ ସେଇ ତାଙ୍କ ଷ୍ଟାଫ୍ ନେଇକି କାମ କରିବୁ। ଏ ବିଷୟରେ ନିଷ୍ପତ୍ତି କରାଯାଉ। ଆମେ ଆପଣମାନେ ସବୁ କ'ଣ କ'ଣ କଲେ ଏମିତି ନିଷ୍ପତ୍ତି ନେଇବୁ, କ'ଣ କ'ଣ ସୁବିଧା କରିବେ, କି ପ୍ରକାର ସହଯୋଗ କରିବେ, ସେ ବାବଦରେ ଆପଣମାନେ କହିବେ। ତେଣୁ ବର୍ତ୍ତମାନ ମୁଁ ଏତିକିଟା କହୁଛି, ସମସ୍ତେ ଏକ ସ୍ୱରରେ ହାତ ମିଳେଇକି କୁହ ଯେ ଆମେ ଏକାଠି ହବୁ ଏବଂ ହେଇଛୁ, ଆଗକୁ ମଧ୍ୟ ଥିବୁ।